ଏବେ ଆସିଲା ଖୁସି ଖବର। ଭାରତୀୟ ଦଳରେ ସାମିଲ ହେବେ ଭାରତର ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚଳିତ ବର୍ଷ ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ସ୍ପେଶାଲ ରହିଛି। ଟୁର୍ଣ୍ଣାମେଣ୍ଟରେ 10ଟି ମ୍ୟାଚ୍ରେ ଖେଳିଥିବା ବେଳେ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଛି ରୋହିତ ସେନା। ଏହାପରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଅଷ୍ଟ୍ରେଲିଆ ମଧ୍ୟ ଫାଇନାଲରେ ପହଞ୍ଚିଛି। ତେବେ ଏହି ବିଶ୍ୱକପ୍ ଫାଇନାଲକୁ ଫେରିପାରନ୍ତି ପୂର୍ବତନ ବିଶ୍ୱବିଜୟୀ ଅଧିନାୟକ ଏମ୍ଏସ୍ ଧୋନି। କ୍ୟାପ୍ଟେନ୍ କୁଲ୍ ମାହିଙ୍କ ସହିତ ପ୍ରଥମ ବିଶ୍ୱବିଜେତା କପିଲ ଦେବ ମଧ୍ୟ ଏହି ମ୍ୟାଚ୍ରେ ପଦାର୍ପଣ କରିପାରନ୍ତି। 2019 ବିଶ୍ୱକପ୍ ସେମିଫାଇନାଲ ପରେ କ୍ରିକେଟରୁ ବିଦାୟ ନେଇଥିବା ମାହିଙ୍କ ଝଲକ ପୁଣି ଥରେ ବିଶ୍ୱକପ୍ରେ ଦେଖିବାକୁ ମିଳିପାରେ। ଧୋନିଙ୍କ ଝଲକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି କୋଟି କୋଟି ଦର୍ଶକ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ମାହି ଏ ମ୍ୟାଚ୍ ଦେଖିବା ପାଇଁ ଆସିବେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଶ୍ୱକପ୍ ଫାଇନାଲର ଏହି ଐତିହାସିକ ମ୍ୟାଚ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇପାରନ୍ତି। ଏହି ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନି ଏବଂ ଡେପୁଟି ପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମାହି ଭାରତୀୟ ମ୍ୟାଚ୍ରେ ଖେଳିବେ ନାହିଁ ସତ, ହେଲେ ଭାରତୀୟ ଦଳ ସହିତ ଉପସ୍ଥିତ ରହିବେ। ଆଉ ଯଦି ଆପଣମାନେ ଚାହୁଁଥାନ୍ତି ଭାରତୀୟ ଦଳ ଏଥର ବିଶ୍ୱକପ୍ ବିଜେତା ହେଉ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ।